ନାଳରେ ବୁଡ଼ି ୭ ବର୍ଷର ଶିଶୁପୁତ୍ରର ମୃତ୍ୟୁ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ ସାଧୁଆମୁଣ୍ଡା ଗାଁରେ ଥିବା ଏକ ନାଳରେ ବୁଡ଼ି ଜଣେ ୭ ବର୍ଷ ବୟସ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁ ଜଣଙ୍କ ଗାଁର ଗୌରା କୁଲଡ଼ିଙ୍କ ପୁଅ ଲାଡର କୁଲଡ଼ି। ତେବେ ସୂଚନା ଅନୁଯାୟୀ ଲାଡର ତାଙ୍କ ସାଙ୍ଗମାନଙ୍କ ସହିତ କେନ୍ଦୁ ଖାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ପରିବାର ଲୋକେ ତାଙ୍କୁ ଏଣେ ତେଣେ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତଦେହ ଗାଁ ପାଖ ନାଳରେ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ କଙ୍କଡ଼ାହାଡ଼ ପୋଲିସ ସହାୟତାରେ ଶିଶୁଟିକୁ ନାଳରୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News 10 Odisha Live.